ବ୍ରାଉନ ସୁଗାର କାରବାର ବିରୁଦ୍ଧରେ ବଡ଼ ସଫଳତା ହାସଲ କରିଛି ଛେଣ୍ଡିପଦା ପୋଲିସ ଓ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍। ଏକ ସ୍ୱତନ୍ତ୍ର ଚଢ଼ାଉରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ବ୍ରାଉନ ସୁଗାର, ନଗଦ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ। ବିଶ୍ୱସନୀୟ ସୂଚନା ଆଧାରରେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଓ ଛେଣ୍ଡିପଦା ପୋଲିସ 15 ଜୁନ୍ 2026 ତାରିଖରେ ଏକ ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବ୍ରାଉନ ସୁଗାର ବେପାର ସହ ଜଡ଼ିତ ଥିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କୋଶଳା ଗାଈଖାଇ ସାହିର ପପୁନ ସାହୁ, କଂସନାଲି ଗ୍ରାମର ସନ୍ଦୀପ ପ୍ରଧାନ ଓରଫ ଖିଟୁ, ରାଜକିଶୋର ପଡ଼ାର ଦୀପକ ପ୍ରଧାନ, କାଜଲ ପରୱିନ ଏବଂ ଅମଲାପଡ଼ାର କୁରେସା ବିବି। ଅଭିଯୁକ୍ତମାନଙ୍କ ନିକଟରୁ ପ୍ରାୟ 11.590 ଗ୍ରାମ ବ୍ରାଉନ ସୁଗାର, 15,370 ଟଙ୍କା ନଗଦ, ଦୁଇଟି ମୋବାଇଲ ଫୋନ୍, 27ଟି କାଗଜ ଖଣ୍ଡ ଏବଂ ଏକ ରୟାଲ ଏନଫିଲ୍ଡ ମୋଟରସାଇକେଲ ଜବତ କରାଯାଇଛି। ଏହି ଘଟଣାରେ ଛେଣ୍ଡିପଦା ଥାନାରେ ଏନ୍ଡିପିଏସ୍ ଆଇନର ଧାରା 21 ବି ଓ 29 ଅନୁଯାୟୀ ମାମଲା ରୁଜୁ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି।